ପ୍ରଥମ କରି ସାମ୍ନାକୁ ଆସିଲା ଅଭିନେତ୍ରୀ ସୋନମ କପୁର ଓ ଆନନ୍ଦ ଆହୁଜାଙ୍କ ପୁଅର ଫଟୋ। ନିକଟରେ ସୋନମ କପୁର ଏବଂ ଆନନ୍ଦ ଆହୁଜା ପିତାମାତା ହୋଇଛନ୍ତି। ସୋନମ ମାତୃତ୍ୱ ଲାଭ ସମୟକୁ ଉପଭୋଗ କରୁଛନ୍ତି। ସୋସିଆଲ ମିଡିଆରେ ଏନେଇ ଏକ ପୋଷ୍ଟ ସେୟାର କରିଛନ୍ତି। ଏବେ ଏହି ଦମ୍ପତି ନିଜ ପୁଅର ନାମ ଘୋଷଣା କରିଛନ୍ତି। ଏହା ବ୍ୟତୀତ ସେ ପ୍ରଥମ ଥର ପାଇଁ ପୁଅ ସହିତ ସୋନମ ଏବଂ ଆନନ୍ଦଙ୍କ ଫଟୋ ପୋଷ୍ଟ କରିଛନ୍ତି, ଯାହା ଖୁବ୍ ଭାଇରାଲ ହୋଇଛି। ସୋନମ ଆନନ୍ଦ ଏବଂ ସେମାନଙ୍କ ପିଲା ସହ ହଳଦିଆ ଟ୍ରାଡିସନାଲ ଡ୍ରେସରେ ନଜର ଆସିଛନ୍ତି। ପାରମ୍ପରିକ ହଳଦିଆ ପୋଷାକ ପିନ୍ଧିଛନ୍ତି ଦମ୍ପତି। ଏହି ଦମ୍ପତି ଏକ ଲମ୍ବା ପୋଷ୍ଟରେ ପୁଅର ନାମ କହିଛନ୍ତି, ଯେଉଁଥିରେ ତାଙ୍କ ନାମ ବାୟୁ କପୁର ଆହୁଜା ବୋଲି ପ୍ରକାଶ ପାଇଛି। ଏହା ସହିତ ଏହାର ଅର୍ଥ ମଧ୍ୟ ପ୍ରକାଶ କରିଛନ୍ତି ସୋନମ। ହିନ୍ଦୁ ଶାସ୍ତ୍ରର ପାଞ୍ଚଟି ଉପାଦାନ ମଧ୍ୟରୁ ବାୟୁ ଅନ୍ୟତମ। ସେ ଶ୍ୱାସର ଦେବତା, ହନୁମାନ ଏବଂ ମାଧବଙ୍କ ଆଧ୍ୟାତ୍ମିକ ପିତା ଏବଂ ସେ ପବନର ପ୍ରଭୁ ବୋଲି ସୋନମ ପୋଷ୍ଟ କରିଛନ୍ତି। ସୋନମଙ୍କ ପୋଷ୍ଟରେ ବଲିଉଡ ସେଲିବ୍ରିଟିଙ୍କଠାରୁ ଅନେକ ମନ୍ତବ୍ୟ ଆସିଥିଲା। ଅନ୍ୟମାନଙ୍କ ମଧ୍ୟରେ ଦିଆ ମିର୍ଜା, ଟ୍ୱିଙ୍କଲ ଖାନ୍ନା, କୃଷ୍ଣା ଶ୍ରଫ, ଅନିଲ କପୁର, ରବିନା ଟଣ୍ଡନ, ଇଶା ଗୁପ୍ତା, ମଲାଇକା ଅରୋରା, ଦିଶା ପଟାନି ଏବଂ କପିଲ ଶର୍ମା ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୋନମ ଏବଂ ଆନନ୍ଦ 2018ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଚଳିତ ବର୍ଷ ଅଗଷ୍ଟ 20ରେ ସୋନମ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। Bureau report, Dumani TV.